ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ରାଇରଙ୍ଗପୁର ଆନୁକୂଲ୍ଯରେ କ୍ଯାଣ୍ଡେଲ ଶୋଭାଯାତ୍ରା। ଦିଲ୍ଲୀର ଜନ୍ତରମନ୍ତରରେ ହୋଇଥିବା ଛାତ୍ର ଆନ୍ଦୋଳନ ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଦେଶବ୍ଯାପୀ ପ୍ରତିବାଦର ସ୍ବର ଉଠିଛି। ଏହି ପରୀକ୍ଷା ଦୁର୍ନିୀତି ଏବଂ ଅନିୟମିତତା ଚାପରେ ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 12 ଜଣରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀ ଆତ୍ମହତ୍ଯା କରିଥିବା ସୂଚନା ମିଳିଛି, ଯାହାପରେ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଉଲ୍ଲେଖଯୋଗ୍ଯ, ନିଟ୍ ଭଳି ଜାତୀୟ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିବା ଓ ପରୀକ୍ଷା ବାତିଲ ହେବା ଯୋଗୁଁ ମାନସିକ ଭାବେ ଭାଙ୍ଗିପଡି ଅନେକ ଛାତ୍ରଛାତ୍ରୀ ଚରମ ପଦକ୍ଷେପ ନେଇ ପ୍ରାଣ ହରାଇଥିଲେ। ଏହି ହୃଦୟ ବିଦାରକ ଘଟଣାରେ ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ରାଇରଙ୍ଗପୁର ପକ୍ଷରୁ କ୍ଯାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେମାନେ ଆତ୍ମହତ୍ଯା କରିଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ଯରେ କ୍ଯାଣ୍ଡେଲ ଜଳାଇ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ବରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ଜିଲ୍ଲା କମିଟିର ବସନ୍ତ ପଟ୍ଟନାୟକ, ବୋଇଲୋଚନ ଗିରି, ରୂପକ ମହାନ୍ତି, ଅନନ୍ତ ମାଣ୍ଡି, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଟାଉନ ସଭାପତି ଅମର ପ୍ରଧାନ, ଦେଓ ହେମ୍ବ୍ରମ, କରିନ ବାଲ୍ମିକ, କୌଶିକ ମହାନ୍ତି, ବିଡାର ମାଝୀ, ରାଇରଙ୍ଗପୁର ବ୍ଲକ ସଭାପତି ସିମାଲ ମାଝୀ, ବିଜାତଳା ବ୍ଲକ ସଭାପତି ନିଶାକର ପାତ୍ର, ବେରେଲ ସିର୍କା, ବହଳଦା ବ୍ଲକର ଉପସଭାପତି ଜ୍ୟୋତି ରଞ୍ଜନ ଷଡ଼ଙ୍ଗୀ, କୁସୁମୀ ବ୍ଲକରୁ ରାଇସେନ ସୋରେନ, ଜାମଦା ବ୍ଲକ ସଭାପତି ସବ୍ୟସାଚୀ ଖୁଣ୍ଟିଆ ତଥା ବହୁ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।